So hello guys, welcome back to my YouTube channel All Odisha Tour. Today we will go around a beautiful place and this place name is Kanijhari Dam. So I request to all of you those who are not subscribing my YouTube channel till now, please subscribe and like, comment, share and also press the notification bell. Thank you guys. Let's enjoy the beautiful place. Actually କି ଆଗରୁ ମୁଁ କେବେ ଭିଡ଼ିଓରେ ଇଂଲିଶ କହିନଥିଲି, ତ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଇଂଲିଶରେ ଟିକେ କହିଦେଇଛି। ଯଦି ଭୁଲ ହେଇଥିବ ମୋତେ କ୍ଷମା କରିବେ। ଆକ୍ଚୁଆଲି ମୋର ଇଂଲିଶ ଜ୍ଞାନ ବହୁତ କମ୍, ମୋତେ ଇଂଲିଶ ଫିଂଲିଶ କିଛି ଆସେ ନାହିଁ।
खत्म, bye bye, tata, good bye, गया।
ତ ଆପଣମାନେ ଭିଡ଼ିଓ ଟିକେ ଏନ୍ଜୟ କରନ୍ତୁ ଏବଂ ଦେଖନ୍ତୁ ରାସ୍ତା କେତେ ସୁନ୍ଦର ଦେଖାହେଉଛି। ଆମେ ଆଉ 2 ମିନିଟ୍ ଭିତରେ ପହଞ୍ଚିବା। ଫାଇନାଲି ଆମେ ପହଞ୍ଚିଗଲେ କାଣିଝାରୀ ଡ୍ୟାମ୍। ଆପଣମାନେ ଦୃଶ୍ୟ ଦେଖିପାରୁଥିବେ, ଡ୍ୟାମ୍ କେତେ ସୁନ୍ଦର ହେଇଛି, କେତେ ପାଣି ଅଛି ଆଉ ଲୋକମାନେ ବି ବୁଲିବା ପାଇଁ ଆସିଛନ୍ତି। ତ ଏବେ ଖରା ହେଇଛି ଯେହେତୁ ବେଶୀ ଲୋକ ଆସିନାହାନ୍ତି। ବର୍ଷା ପାଗ ବି ମଧ୍ୟ, ମାନେ ବର୍ଷା ଲଗାତାର ହେଉଛି। ଏବେ ଖରା ଟିକେ, ଏଇ ପାଣି ଦେଖନ୍ତୁ ରାସ୍ତାରେ ଅଛି। ତ ଯେହେତୁ ବର୍ଷା ଟିକେ ଛାଡ଼ିଛି, ଆମେ ବୁଲିବା ପାଇଁ ପଳେଇ ଆସିଲୁ, ସାଙ୍ଗଟାର ବାର୍ଥଡେ ତ ସେଥିପାଇଁ। ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ହେଇଛି, ପାଣି ଛାଡ଼ିନି। ଯେବେ ପାଣି ଛାଡ଼ିବ ବି ଆସିବି ମୁଁ ଆପଣମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିବି। ଆଉ ଯେଉଁମାନେ ତ ଦେଖନ୍ତୁ ଏତେ ଜୋରେ ଖରା ହେଉଛି, ମାନେ ଯୋଉ କୁହନ୍ତିନି ପାଣି ଖରା, ପୁରା ସେଇଭଳିଆ। ତ ଆପଣମାନେ ଦେଖନ୍ତୁ ପଛ ସାଇଡରେ ଦେଖାଯାଉଛି ଭ୍ୟୁ କେମିତି ଦେଖାଯାଉଛି, ଆପଣମାନେ ଦେଖନ୍ତୁ। ତ ଏଇଟା ହେଉଛି କାଣିଝାରୀ ଡ୍ୟାମ୍। ତ ମୁଁ ଆପଣମାନଙ୍କୁ ମଧ୍ୟ ବ୍ୟାକ୍ କ୍ୟାମେରା କରିକି ଦେଖେଇ ଦଉଛି, ଆପଣମାନେ ଦେଖିପାରିବେ ତାର ଦୃଶ୍ୟ ଭଲ ଭାବରେ ବ୍ୟାକ୍ କ୍ୟାମେରା କଲା ପରେ। ତ ଦେଖନ୍ତୁ। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ସେଇଟା ହେଉଛି ଗୋଟେ ନାଳ, ମାନେ ଗାଁରେ ତାକୁ ନାଳ କୁହାଯାଏ। ତ ସେଇପଟେ ଯେତେବେଳେ ଡ୍ୟାମ୍ ପାଣି ଛାଡ଼େ, ସେ ନାଳ ପଟେ ଦେଇକି ଯାଏ କୃଷି କାର୍ଯ୍ୟ ପାଇଁ, ଜଳସେଚନ ପାଇଁ, କୃଷି କାର୍ଯ୍ୟ ପାଇଁ ସେଇପଟେ ହିଁ ପାଣି ଯାଏ। ତ ଏଇଟା ହେଉଛି last part of the dam ବା ଲାଷ୍ଟ ସାଇଡ଼ଟା ଏଇଟା।
ତାକୁ ଏଣ୍ଡ ପାର୍ଟ ବି କହିଲେ ଚଳିବ, କିଛି ଅସୁବିଧା ନାହିଁ। ତ ଦେଖନ୍ତୁ, ଏଠି ଆମର ଟିକଟକ୍ ହିରୋ ସବୁ, ଇନଷ୍ଟାଗ୍ରାମ ରିଲ୍ସ ହିରୋ ସବୁ ଭିଡ଼ିଓ ବନାଉଛନ୍ତି। ଆପଣମାନେ ବି ଆସିକି ବନେଇ ପାରିବେ, କିଛି ଅସୁବିଧା ନାହିଁ। ତ ମଜା ଆସିଗଲା ସତରେ, ବୁଲିକି ବହୁତ ମଜା ଆସିଗଲା, ବହୁତ ବଢ଼ିଆ ଲାଗିଲା। ଆପଣମାନେ ବି ଆସନ୍ତୁ। ସୋ ଫ୍ରେଣ୍ଡସ୍, ଭିଡ଼ିଓଟି ମୁଁ ଏଇଠି ଶେଷ କରିବା ପାଇଁ ଚାହୁଁଛି। ଭିଡ଼ିଓଟି ଶେଷ କରିବା ପୂର୍ବରୁ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ରିକ୍ୱେଷ୍ଟ କରିବି ସମସ୍ତେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ନୋଟିଫିକେସନ୍ ବଟନ୍କୁ ଅନ୍ କରିଦିଅନ୍ତୁ, ମୋର ଯେମିତି ସମସ୍ତ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିବ। ଆଉ ଗୋଟେ ନୂଆ ଭିଡ଼ିଓରେ ପୁଣି ଥରେ ଆପଣଙ୍କ ସହିତ ଦେଖାହେବ। ରହୁଛି, ଜୟ ଜଗନ୍ନାଥ।